ପ୍ରକୃତରେ ଆଜିର ପିଢ଼ି ଯଦି ଶୁଣିବ, ବହୁତ ଯୁବପିଢ଼ି ଶୁଣି ନାହାନ୍ତି, ପଢି ନାହାନ୍ତି, ତାଙ୍କ ବିଷୟରେ, ତାଙ୍କ ଆତ୍ମଜୀବନୀ ପଢି ନାହାନ୍ତି। ଯଦି ପଢିବେ।
ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିର ୪୫ତମ ପ୍ରତିଷ୍ଠା ଦିବସ ଶନିବାର ସମଗ୍ର ଦେଶରେ ପାଳିତ ହୋଇଯାଇଛି। ଏ ଅବସରରେ ବଡ଼ଚଣା ଭାଜପା ପକ୍ଷରୁ ଚଣ୍ଡିଖୋଲସ୍ଥିତ ଦଳୀୟ କାର୍ଯ୍ୟାଳୟରେ ପ୍ରଥମେ ଦଳୀୟ ପତାକା ଉତ୍ତୋଳନ ପରେ ସାଧାରଣ ସଭା ଆୟୋଜନ ହୋଇଥିଲା। ମଣ୍ଡଳ ସଭାପତି ଲଲାଟ କେଶରୀ ମହାପାତ୍ରଙ୍କ ସଭାପତିତ୍ୱରେ ଏବଂ ଜିଲ୍ଲା ସାଧାରଣ ସମ୍ପାଦକ ଦେବଯାନୀ ପ୍ରଧାନଙ୍କ ସଞ୍ଚାଳନାରେ ବିଧାନସଭା ପ୍ରାର୍ଥୀ ଅମର ନାୟକ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ପ୍ରତିଷ୍ଠା ଦିବସରେ ଦଳ ଗଠନ ସମ୍ପର୍କରେ ଆଲୋକପାତ କରିଥିଲେ। ଜିଲ୍ଲା ସମ୍ପାଦକ ପ୍ରମୋଦ ଜେନା, ବରିଷ୍ଠ ନେତା ଅଜୟ ଜେନା, ନାରାୟଣ ସାମଲ, ମଣ୍ଡଳ ସଭାପତି ବେଣୁଧର ବିଶ୍ୱାଳ, ସୀତାନାଥ ବଳସାମନ୍ତ, ବିକାଶ ମହାପାତ୍ର, ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରୀତମ ନାୟକ, ସୁପ୍ରଭାସିନୀ ଜେନା, ବିସ୍ତାରକ ବନମାଳୀ ଜେନା ପ୍ରମୁଖ ମତବ୍ୟକ୍ତ କରିଥିଲେ। ସଭା ପୂର୍ବରୁ ଦଳର ପ୍ରତିଷ୍ଠାତା ଦୀନଦୟାଲ ଉପାଧ୍ୟାୟ ଏବଂ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ବଡ଼ଚଣାରୁ ବସନ୍ତ ପଲ୍ଲୀଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।